ରାୟପରେ ଉଚ୍ଛେଦ ହେଲା ଜବରଦଖଲ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା କଲ୍ଯାଣସିଂହପୁର ବ୍ଲକ ଶିକରପାଇ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ ଦିନରୁ ଏକ ଜମିବିବାଦ ଲାଗିରହିଥିଲା। ରାୟଗଡ ସିଭିଲ କୋର୍ଟ ସିନିୟର ଡିଭିଜନର ମାନ୍ୟବର ସବ୍ ଜର୍ଜଙ୍କ ରାୟପରେ କୋର୍ଟ କର୍ମକର୍ତ୍ତା, କଲ୍ଯାଣସିଂହପୁର ଥାନା ଆଇଆଇସି ସୁମନ୍ତୀ ମହାନ୍ତୀଙ୍କ ସମେତ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରି ପ୍ରକୃତ ମାଲିକଙ୍କୁ ଜମି ହସ୍ତାନ୍ତର କରାଯାଇଥିଲା।
ଆଦେଶ ମୁତାବକ ବାଲା ସାହୁକାରଙ୍କ ଡିଗ୍ରୀ ପାଇବା କୋର୍ଟ ସେଠୁ ଆଦେଶ ଦେଇଥିଲେ ଯେ ତାଙ୍କ ଜାଗା ଆଉ ହସ୍ତାନ୍ତର କରିବା ପାଇଁ। ଆମେ ଆସିକିରି, ଆମର ଷ୍ଟାଫ୍ ଆସିକିରି, ପୋଲିସ ଷ୍ଟାଫ୍ ଆସିକିରି ତାଙ୍କ ଜାଗା।
ଆପଣଙ୍କର ଅର୍ଡର ଅଛି ମ୍ୟାଡ଼ାମ?
ଅର୍ଡ଼ର ଅଛି ଆମ ପାଖରେ, କୋର୍ଟରେ ଅର୍ଡ଼ର ଅଛି, ସିଭିଲ ସବ୍ ଜଜଙ୍କର, ସିଭିଲ କୋର୍ଟର।
କିଏ ମାଜିଷ୍ଟ୍ରେଟ୍ ଏଇଠି ପ୍ରେଜେଣ୍ଟ ଅଛନ୍ତି କି?
ନାଇଁ, ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ନାହିଁ, ସେଟା ଅର୍ଡ଼ର ଦେଇଛନ୍ତି, ସେଟା ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ରହିବେ।
ଅର୍ଡର ଉପରେ ଆପଣ ଭାଙ୍ଗି ଦେଇପାରିବେ?
ଅର୍ଡ଼ର ଉପରେ ଆମେ ଭାଙ୍ଗି ଦେଇପାରିବୁ, ମାଜିଷ୍ଟ୍ରେଟ୍ ଅର୍ଡ଼ର ଉପରେ ସେଟା ଅର୍ଡ଼ର।
ନାଇଁ, ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ନଥାଇକି ଭାଙ୍ଗି ଦେଇପାରିବେ?
ହଁ, କୋର୍ଟରୁ ଆମ ଜଜମାନେ ଆସିପାରିବେନି, ସାଇଡ୍ ଉପରେ ଆସିବେ।
ଆସିପାରିବେନି।
ସେଟା ସିଭିଲ ହେଇନି ଯେ ଡିପାର୍ଟମେଣ୍ଟ ହେଇନି ଯେ ଆମର ତହସିଲଦାର କି ବିଡ଼ିଓ ସେମାନେ ଆସିକି ତାଙ୍କ ଜିନିଷ ଭାଙ୍ଗିବେ, କିନ୍ତୁ ଆମକୁ ଅର୍ଡ଼ର ଦିଆଯାଇଛି, ଆମେ ଭାଙ୍ଗି ଦେଇପାରିବୁ।
ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଜାଗା?
ଗଭର୍ଣ୍ଣମେଣ୍ଟ ଜାଗା ନା, ଏଟା ଜଣଙ୍କ ପ୍ରାଇଭେଟ ଜାଗା।
ପ୍ରାଇଭେଟ ଜାଗା କେମିତି କିଏ ମାଡ଼ି ବସି?
ପ୍ରାଇଭେଟ ମାଡ଼ି ବସିନି, ତା ପଟ୍ଟା ପାଉତି ସବୁ ଅଛି। ଯେହେତୁ ପଟ୍ଟା ପାଉତି ସବୁ ଅଛି, କୋର୍ଟ ଆଦେଶ ଦେଇଛନ୍ତି ଭାଙ୍ଗିବା ପାଇଁ।
ଘଟଣାରୁ ପ୍ରକାଶ ଯେ, ଶିକରପାଇ ଗ୍ରାମର ଲକ୍ଷ୍ମଣ ସାହୁକାର ଓ ବାଳକୃଷ୍ଣ ସାହୁକାରଙ୍କ ପୌତ୍ରିକ ସମ୍ପତ୍ତି ମେନରଡ୍ ପାଖର ପ୍ରାୟ 33 ସେଣ୍ଟ ଜାଗାକୁ ନିମାଲପୁରୀ ରାମନା ଓ ନିମାଲପୁରୀ ଏଙ୍କେନା ବହୁଦିନ ହେବ ବଳପୂର୍ବକ ଅକ୍ତିଆର କରିନେଇଥିଲେ, ଯାହାଫଳରେ 2019 ମସିହାରେ ଏକ ମାମଲା ରୁଜୁ ହୋଇଥିଲା। କେସ୍ ନମ୍ବର 108 ବାଇ 19, ବିପି ନମ୍ବର 5 ବାଇ 12ର ସମସ୍ତ ଘଟଣା ଓ ନଥିପତ୍ରକୁ ବିଚାରକୁ ନେଇ କୋର୍ଟ ସାହୁକାର ପରିବାରଙ୍କ ସପକ୍ଷରେ ରାୟ ଶୁଣାଇଥିଲେ। କୋର୍ଟର ରାୟ ଓ ଆଦେଶ ପ୍ରକାରେ ଆଜି 4.8.2023 ରିଖ ପୋଲିସ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଉକ୍ତ ଜାଗା ଉପରେ ରହିଥିବା ଘରଗୁଡ଼ିକ ଭାଙ୍ଗି ସଂପୃକ୍ତ ଜମି ମାଲିକ ସାହୁକାର ପରିବାରଙ୍କୁ
ମ୍ୟାଡ଼ାମ, ଆଜି କ'ଣ ଏଇଟା ଭଙ୍ଗା ହଉଛି, କ'ଣ ପାଇଁ? ଆପଣ କ'ଣ ଆଇସି ହିସାବରେ ସିଂହପୁରର କ'ଣ କହିବେ ମ୍ୟାଡ଼ାମ, ଏଇଟା କାହିଁ ଭଙ୍ଗା ହଉଛି କ'ଣ?
ଆକ୍ଚୁଆଲି ଏଇଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ଦୁଇ ପାର୍ଟି ଭିତରେ। ତ ବହୁତ ଦିନ ହେଲା କେସ୍ ଚାଲିଥିଲା। ତାପରେ ସେକେଣ୍ଡ ପାର୍ଟିକୁ ନୋଟିସ୍ ବି ବହୁତ ଥର ଯାଇଛି ଯେ କୋର୍ଟରେ ଆପିୟର ହେବା ପାଇଁ, କିନ୍ତୁ ସେ କୋର୍ଟକୁ ଅବମାନନା କରିକି ନୋଟିସ୍ ଆପିୟର ହେଇନାହାନ୍ତି। ତ ଆଜି ତାଙ୍କର ଡିଗ୍ରୀ ହାସଲ ହେଇଛି। ସିଏ କୋର୍ଟରୁ ବି ଷ୍ଟାଫ୍ ଆସିଛନ୍ତି ସବୁ। ବର୍ତ୍ତମାନ ଏଭିକ୍ସନ୍ ଚାଲିଥିଲା, ତାଙ୍କ ଘର ଭଙ୍ଗା ହେଇଛି, ଅଧା ଆଉ ଅଧା ଭଙ୍ଗା ହେଇଛି।
ଏଇଟା କ'ଣ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଭଙ୍ଗା ହଉଛି ମ୍ୟାଡ଼ାମ?
ମାଜିଷ୍ଟ୍ରେଟ୍ ତ ଅର୍ଡ଼ର ଦେଇଛନ୍ତି, ମାଜିଷ୍ଟ୍ରେଟ୍ ଲୋକ ଆସିଛନ୍ତି, ତାଙ୍କର ସବୁ ଅର୍ଡ଼ର ଆସିଛି ମଧ୍ୟ, ଲିଖିତ ଅର୍ଡ଼ର ବି ସେଠି ମରା ହେଇଛି।
ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଜାଗା ଥିଲା?
ନାଇଁ, ଏଇଟା ପ୍ରାଇଭେଟ ଲୋକର ଜାଗା ଅଛି, ପଟ୍ଟା ଅଛି।
ଓ ପ୍ରାଇଭେଟ ଜାଗାରେ ଏଇଟା ଭଙ୍ଗା ହଉଛି?
ପ୍ରାଇଭେଟ ମାନେ ତାର ନିଜର ଜାଗା ଏଇଟା, ତାର ପଟ୍ଟା ଅଛି ଜାଗା।
କାହିଁ ଭଙ୍ଗା ହଉଛି?
ସେ ଜବରଦସ୍ତି ଆଉ ଜଣେ ଘର କରୁଥିଲେ।
ଜମି ଫେରି ପାଇବା ପରେ ସାହୁକାର ପରିବାର ଖୁସି ବ୍ୟକ୍ତ କରିବା ସହ ନ୍ୟାୟାଳୟକୁ ଧନ୍ୟବାଦ ଦେଇଥିଲେ।
ଆପଣ ପାଇଲେ, କେତେ ଖୁସି ଅଛନ୍ତି, କେତେ?
ବହୁତ ଖୁସି ଅଛି ଆଜ୍ଞା।
ହଁ।
219 ମସିହା, 2019 ମସିହାରେ କେସ୍ ଚାଲିଥିଲା, ସିଭିଲ କେସ୍ କରିଥିଲୁ। ଆମ 684 ନମ୍ବର ପ୍ଲଟ୍ରେ ନେମାଲପୁରୀ ରାମାନା ଓ ନେମାଲପୁରୀ ହେଙ୍କାଟି ନାମକ ଦୁଇ ଜଣ ଅକ୍ତିଆର କରିଥିଲେ, ଜବରଦସ୍ତ କରିଥିଲେ। ତା ପାଇଁ ବହୁତ ତହସିଲ ଅଫିସରୁ ପୋଲିସଠୁ ଆରମ୍ଭ କରି କୋର୍ଟ ଲାଇସେନ୍ସରେ କୋର୍ଟରେ ପହଞ୍ଚିଥିଲୁ। କୋର୍ଟର ସିଭିଲ ଜଜ୍ ଆମକୁ ନ୍ୟାୟ ପ୍ରଦାନ କରିଥିଲେ। 28/2/2022ରେ ଆମକୁ ନ୍ୟାୟ ମିଳିଥିଲା। ସେ ବର୍ଷକ ପରେ ଆଜି ପୁରା ଆମକୁ ହାତକୁ ହସ୍ତାନ୍ତର କଲେ କୋର୍ଟ।
କିଏ ମାଡ଼ି ବସିଥିଲେ ଆଜ୍ଞା ଏ ଜମି?
ନେମାଲପୁରୀ ହେଙ୍କାଟି, ନେମାଲପୁରୀ ରାମାନା।
କାହିଁକି ମାଡ଼ି ବସିଥିଲେ ତାଙ୍କର?
ଜବରଦସ୍ତି ସେମାନେ।
ଜବର
ହଁ, ଆମକୁ ପଚାରିଲେ ବସ୍ତି ଜାଗା ବୋଇଲେ, କିନ୍ତୁ ସେଟା ପ୍ଲଟ୍ ଜାଗା। ବସ୍ ଡିମାର୍କେସନ ହେଲା। ଡିମାର୍କେସନ କଲା ପରେ ପୋଲିସ ଆସିଲେ, ଦେଖିଲେ, ସବୁ କଲା ପରେ ଆମେ ସିଭିଲ କେସ୍ କରିଥିଲୁ।
ପଟ୍ଟା କାହା ପାଖରେ ଅଛି?
ପଟ୍ଟା ଆମ ପାଖରେ ଅଛି। ହଁ, ପଟ୍ଟା ମା ନାଁଙ୍କର ଅଛି, ସାହୁକାର ଖାନା ନାଁରେ 33 ସେଣ୍ଟ ଜମି ଅଛି।
କାହା ନାଁରେ ଅଛି? କେତେ କେତେ ଏତିକି ନା ଆଉ କ'ଣ ଅଧିକ ପାଇବେ?
33 ସେଣ୍ଟ। ନାଇଁ, 33 ସେଣ୍ଟ ଏକା।
ଏତିକି
ଆଉ ଜମି ଅଛି ଆମର ନିଜର।
ନାଇଁ, ଏଇଟା ପାଇଲେ କି ପାଇଲେ।
ତାହା ପାଇଁ କେସ୍ କରାହେଇଥିଲା। ହଁ, ପାଇଲୁ। ହଁ, ପାଇଲୁ।
ଆପଣଙ୍କ ନାଁଟା କ'ଣ? ଘର କୋଉ ଗାଁଟା?
ବାଳକୃଷ୍ଣ ସାହୁକାର। ଶିଖରପାଇ ଗ୍ରାମ, ଶିଖରପାଇ।
କୋଉ ଜାଗାରେ ପାଇଲେ?
ମେନ୍ ରୋଡ, ଶିଖରପାଇ ମେନ୍ ରୋଡ, ହଁ, 684 ନମ୍ବର ପ୍ଲଟଟା।
ଆପଣଙ୍କୁ ଦେଲେ କି ପଟ୍ଟା ଫଟା ଯାହା ଅକ୍ତିଆର କରିବାରେ ଯୋଉ ନେଇଥିଲେ ପାଇଲେ, ଆପଣ ହ୍ୟାଣ୍ଡ ଓଭର କଲେ କି?
ହଁ, ଆଜି ସବୁ ଦେଖିକି ଦେଲେ ଆଉ।
ଦେଲେ।
ହଁ, ଆଉ ଫାଇନାଲ ପଟ୍ଟା ଗୁଡ଼ା କୋର୍ଟରେ ଅଛି, କୋର୍ଟ ଡିସିସନ ପରେ ପାଇବୁ ଆଉ।
ଶିକରପାଇ ଗ୍ରାମରୁ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।